ବାଙ୍କି ଗଳବାଙ୍କ ଓ ଭଗିପୁର ନିକଟରେ ମହାନଦୀ ମଧ୍ୟରେ ଫସି ରହିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ସେଥିରେ ଗୋଟିଏ ଦନ୍ତା ରହିଥିବା ଆଉ ଗୋଟିଏ ରହିଛି ମାଇ ହାତୀ। ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଜଙ୍ଗଲୀ ହାତୀ ଦୁଇଟି ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଆସୁଥିବା ବେଳେ ହୋଇଯାଇଥିଲା ସକାଳ, ଯେଉଁଥିପାଇଁ ଏବେ ମହାନଦୀ ପାଣିରେ ଫସି ରହିଛନ୍ତି ହାତୀ ବୋଲି ବନ ବିଭାଗ ପକ୍ଷରୁ ସୂଚନା। ଏବେ ହାତୀ ଦୁଇଟି ଦୀର୍ଘ 11 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫସି ରହିଛନ୍ତି ମହାନଦୀ ପାଣି ମଧ୍ୟରେ। ସେପଟେ ହାତୀ ଦୁଇଟିର ଗତିପଥ ଉପରେ ନଜର ରଖିଛି କେବଳ ବନ ବିଭାଗ। କିନ୍ତୁ ବନ ବିଭାଗ ପକ୍ଷରୁ ଅଦ୍ୟାବଧି କୌଣସି ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇନାହିଁ, ଯେଉଁଥିପାଇଁ ପରିବେଶ ବିତ୍ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।